ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା, ଆକ୍ରାନ୍ତ ଜଣକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର। ସେ ପଶ୍ଚିମବଙ୍ଗରୁ ଫେରିଥିଲେ। ଭଦ୍ରକରେ ପଜିଟିଭଙ୍କ ସଂଖ୍ୟା 12ରେ ପହଞ୍ଚିଛି। ରାଜ୍ୟ ବାହାରେ ଥିବା ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ଆଜିଠାରୁ ପଞ୍ଜୀକରଣ। ବାହାର ରାଜ୍ୟରୁ ଓଡ଼ିଶା ଫେରିବା ପାଇଁ ଚାହୁଁଥିବା ଶ୍ରମିକମାନେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ଏକ ପୋର୍ଟାଲରେ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଛି। ରାଜ୍ୟର ତିନିଟି ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ତିନି ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 60 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜାରି ହୋଇଛି। ଆସନ୍ତା 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। କେବଳ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନ ଖୋଲା ରହିବ। ସଟ୍ଡାଉନ୍ କଟକଣାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଜିଲ୍ଲା ବାଙ୍କିରେ କଡ଼ାକଡ଼ି ଯାଞ୍ଚ। କରୋନା ମୁକାବିଲା ପାଇଁ ବାରମ୍ବାର ସଚେତନ କରାଯିବା ସତ୍ତ୍ୱେ କିଛି ଲୋକ ଏହାକୁ ଅବମାନନା କରୁଛନ୍ତି। ଏନେଇ ବାଙ୍କି କଚେରୀଠାରେ ପୋଲିସ ଉଲ୍ଲଂଘନକାରୀଙ୍କଠାରୁ 10,500 ଟଙ୍କାର ଜୋରିମାନା ଆଦାୟ କରିଛନ୍ତି। ପ୍ରତ୍ୟେକ ଦିନ ସମସ୍ତ ବ୍ଲକରେ ଏଭଳି ଯାଞ୍ଚ କରାଯିବା ନେଇ ବାଙ୍କି ତହସିଲଦାର ସୂଚନା ଦେଇଛନ୍ତି। ରାଜ୍ୟପାଳଙ୍କ ସଚିବ ପିକେ ମେହେର୍ଦ୍ଦାଙ୍କ ଯାଜପୁର ଜିଲ୍ଲା ଗସ୍ତ। ଶ୍ରୀ ମେହେର୍ଦ୍ଦା ଯାଜପୁର ଗସ୍ତରେ ଆସି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ କିଛି ଆକ୍ରାନ୍ତଙ୍କ ଦ୍ୱାରା କରୋନା ସ୍ପ୍ରେଡ୍ ହେଉଥିବା ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପରେ ପଡ଼ିବ କି କରୋନା ଛାଇ? ଆୟୋଜନକୁ ନେଇ ସସ୍ପେନ୍ସ ଜାରି ରହିଛି। ଏନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଏବଂ ଜିଲ୍ଲାପାଳ। ବିନା ଭକ୍ତରେ ଅନୁଷ୍ଠିତ ହେବ ରଥଯାତ୍ରା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ଭିଡିଓ କନଫରେନ୍ସିଂରେ ଗଜପତି ମହାରାଜ ଓ ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ସାମ୍ବାଦିକମାନେ ମଧ୍ୟ କରୋନା ଯୋଦ୍ଧା। ତେଣୁ ରାଜ୍ୟ ସରକାର ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି। ଦାବି କରିଛନ୍ତି ଆଇନଜୀବୀ ତଥା ନ୍ୟାସନାଲ ଲୟର୍ସ ଫୋରମର ଯୁଗ୍ମ ସମ୍ପାଦକ ତାପସ ଦ୍ୱିବେଦୀ। ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ସରକାର ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ସେଭଳି ପ୍ୟାକେଜ ଘୋଷଣା କରିବାକୁ ସେ ଦାବି ରଖିଛନ୍ତି। ସରପଞ୍ଚଙ୍କ ବଢ଼ିଛି କ୍ଷମତା, ବଢ଼ିଛି ଦାୟିତ୍ୱ। କରୋନା ସଂକ୍ରମଣ ରୋକିବାକୁ ଦିଆଯାଇଛି ଗୁରୁ ଦାୟିତ୍ୱ। ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ଅଞ୍ଚଳ ଶୁଳିଆପଦା ବ୍ଲକର ଅଁଲାକୁଡ଼ା ପଞ୍ଚାୟତରେ ବେଶ୍ ସଜାଗ ଏଠାକାର ଆଦିବାସୀ ପରିବାର। ଏଠାରେ 43 ଜଣ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ରଖାଯାଇଛି କ୍ୱାରେଣ୍ଟିନ୍ରେ। ସାରା ବିଶ୍ୱ କରୋନା ସଂକ୍ରମଣରେ ଆକ୍ରାନ୍ତ। ଏହାର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ କଟକ ଜିଲ୍ଲା ନିଆଳି ବ୍ଲକରେ ରାଜ୍ୟ ବାହାରୁ ଆସିଥିବା 35 ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କଟକ ବଡ଼ ମେଡିକାଲ ମିଳିତ ଉଦ୍ୟମରେ 35 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ା ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଲକଡାଉନ ଯୋଗୁଁ ରାସ୍ତା କାମ ବନ୍ଦ ରହିଥିଲା। ସାମାନ୍ୟ କୋହଳ ପରେ ଠିକାଦାର କାମ ଆରମ୍ଭ କରିଥିଲେ। କିରଣ୍ଡୋଲ ନିକଟରେ କାର୍ଯ୍ୟରେ ନିୟୋଜିତ ଗୋଟିଏ ଜେସିବି ଓ ଦୁଇଟି ହାଇୱା ଗାଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ସିଆଇଏସ୍ଏଫ୍ ଯବାନ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।